ଆମେ ଆସିକିରି ପହଞ୍ଚିଛୁ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀନେ। ଆଗକେ ନିର୍ବାଚନ ଅଛେ ଆଉ ଲୋକମାନେ ଇତାକେ କାଣା କହୁଛନ୍, ଲୋକମାନଙ୍କର ମୁଡ୍ କାଣା ଅଛେ, ଆସୁନ୍ ରେଙ୍ଗାଲି ଲୋକମାନଙ୍କ କଥା ହେମା।
ନାଉରୀ ନାୟକ ଆମର ବିଧାୟକ ଅଛନ୍ ଜାନିଛୁଁ, କିନ୍ତୁ ସେ ତ କେନ୍ସି କାମ ଆମର ନାଇଁ କରବାର୍ ଆଜି ତକ୍। 5 ବରଷ ଭିତରେ ଆମର ରମ୍ପିଲାର କାଣା ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ବହୁତ କମ୍ କାମ କରିଥିବେ ମୋର୍ ଧାରଣାରେ। ଆମର ରେଙ୍ଗାଲି ଅଞ୍ଚଳରେ କିଛି କାମ ନାଇଁ ହେଇ। ଡବଲ ଇଞ୍ଜିନ୍ ଥାଇକିରି ବି କାଇଁ କାମ ଦେଲା ଆମକୁ? ଆମେ ତ କିଛି ଲାଭ ନାଇଁ ପାଇଲୁ। ମିନି ଷ୍ଟାଡ଼ିୟମ୍ କରିଦେମୁ ବୋଲି ପ୍ରତିଶ୍ରୁତି ଦେଲେ ଆମର MP MLA ଦୁଇ ଜଣ, କିନ୍ତୁ ଆଜି ପର୍ଯ୍ୟନ୍ତ ସେନ ଘାସ ଗୋଟେ ବି ତ ନାଇଁ ହେଇପାରିଲା ଆଜ୍ଞା, କି ଗ୍ୟାଲେରୀ ଗୋଟେ ବି ତ ନାଇଁ ହେଇପାରିଲା, କି ବାଉଣ୍ଡ୍ରିର ବି କିଛି ନାଇଁ ହେଇପାରିଲା। ଯେନ୍ତାକେ ସେନ୍ତା ସେ ଛୁଆ ସେ ମୁରୁମ୍ରେ ପଢ଼ୁଛନ୍ ନ, କିଛି ଖେଲ୍ ନାଇଁ ହେଇପାରବା, କେନ୍ସି ପ୍ରକାରର କେନ୍ସି ସୁବିଧା ନାଇଁ ପାରା। ଆଜି ଯାଉନ୍ ଦେଖୁନ୍ 5Tରେ ଆମର ହାଇସ୍କୁଲ କେନ୍ତା ହେଇଛେ ଯେ ସେଟାକେ ଦେଖୁନ୍, ଆଉ ସେ ସାମ୍ନାରେ ଫିଲ୍ଡକେ ଦେଖୁନ୍, କିଛି ତ ନାଇଁ ହେଇପାରିଲା ସୁବିଧା। MP MLA ଆମର ବିଜେପିର ଥାଇକିରି ବି କିଛି ନାଇଁ କାମ ଦେବାର୍।
ବର୍ତ୍ତମାନ ଆମର ଦୁଇ ଜଣ ଯେଉଁ MLA MP ଥିଲେ ରେଙ୍ଗାଲି କନଷ୍ଟିଚୁଏନ୍ସି ଭିତରେ, ପ୍ରାୟତଃ ଲୋକ ତାଙ୍କୁ ଆଉ ଜାଣିପାରୁନାହାନ୍ତି ଆଜ୍ଞା। ମାନେ 5 ବର୍ଷ ତାଙ୍କୁ ଗୋଟେ ଥର ଚାନ୍ସ ଦେଇଥିଲେ, ସେମାନେ କିଛି କରିନାହାନ୍ତି କି ଏରିଆକୁ କେହି ଆସିନାହାନ୍ତି କି ଲୋକ ଜାଣିପାରୁନାହାନ୍ତି ରେଙ୍ଗାଲିରେ ଗୋଟେ ନିର୍ବାଚନ ମଣ୍ଡଳୀ ଅଛି ୟା ନାହିଁ ସମ୍ବଲପୁର ଡିଷ୍ଟ୍ରିକ୍ଟର। ଏମିତି ହିସାବରେ ଆମେ 5 ବର୍ଷ ଯେତେବେଳେ ତାଙ୍କୁ ଚାନ୍ସ ଦେଇଥିଲୁ, ସେ ତ କିଛି କରିପାରିଲେନି। ତେଣୁକରି ଆମେ ଯାହା ବି ରେଙ୍ଗାଲିବାସୀ ସାହାଯ୍ୟ ପାଇଛନ୍ତି, ସବୁଯାକ ନବୀନ ପଟ୍ଟନାୟକର ସରକାର ଅମଳରେ, ବିଜେଡ଼ି ଶାସନ ଅମଳରେ ପାଇଛନ୍ତି। ଆଉ ଆଗରୁ କୌଣସି ସରକାର ବି କିଛି କରିନାହାନ୍ତି। ଆମର ଏଇ ଚାଉଳ ଡିପୋର ଯାହା ବି ହେଇଛି ସବୁ ନବୀନ ପଟ୍ଟନାୟକ ଅମଳରେ ହେଇଛି। ଏବେ ଆଉ କିଛି କିଛି ମନ୍ଦିର ହେଇଛି, ଆମର ସପନେ ବ୍ରିଜ୍ ହେଇଛି, ପାଣି ନଥିଲା ପାଣିର ସୁବିଧା ହେଇଛି, ସବୁ ବ୍ୟବସ୍ଥା। ଆଉ କାର୍ଡ଼ ଆମର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବି ସମସ୍ତେ ଦେଇଛନ୍ତି, ପ୍ରାୟ ଲୋକ ଉପକୃତ ହୋଇଛନ୍ତି, ସେଇଥିରେ କିଛି ଇଏ ନାହିଁ। ତେଣୁକରି ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ରେଙ୍ଗାଲିବାସୀ ଚାହୁଁଛନ୍ତି ପରିବର୍ତ୍ତନ, ଶଙ୍ଖରେ ଭୋଟ ଦେବା ପାଇଁ ମନସ୍ଥ କରିସାରିଛନ୍ତି।
ଆଉ ଆମେ ପରିବର୍ତ୍ତନ ଏ ବର୍ଷ ଚାହୁଁଛୁ, କାରଣ ଆରଥର ଯେଉଁ 5 ବର୍ଷ ତଳେ ନାଉରୀ ନାୟକ ଥିଲେ, ସିଏ କିଛି କାମ କରିନାହିଁ କି ରେଙ୍ଗାଲିକୁ ଆସିବି ନାହିଁ କି ରାସ୍ତାଘାଟ କିଛି ନାହିଁ। ଯିଏ ବି କରିଛି ଆମର ତାମାନେ ନବୀନ ସରକାର ହିଁ କରିଛନ୍। ଆଉ ବହୁତ ଆମ ପାଇଁ ଯୋଜନା ମାନେ ବି କରିଛନ୍ ନବୀନ ସରକାର। ଆମେ କିନ୍ତୁ ଏଥର ହେଇଥିଲେ କି ରେଙ୍ଗାଲିବାସୀ ସବୁ ତାମାନେ ଇଏ କରିଛନ୍ତି ଆଉ ଯୋଡ଼େ ଶଙ୍ଖରେ ବିଜେଡ଼ିକୁ ଜିତାଇବାର୍ ଲାଗି। ଆମେ ବବି ଦାସକୁ ବେଶୀ ଭଲସେ ଚିହ୍ନିଛୁ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନକୁ ଆମେ ଚିହ୍ନି ନାହିଁ। ସେ ତ ଜିତି ନାଇଁ କରି ଯାଇଥିଲେ ନା କେନ୍ଦ୍ରମନ୍ତ୍ରୀ ହେଇଛନ୍, ସେ କ'ଣ ଭୋଟରେ ଜିତିଥିଲେ କି? ସେ ତ ଜିତି ନାହାନ୍ତି ନା, ତାଙ୍କୁ ଖାଲି କେନ୍ଦ୍ରମନ୍ତ୍ରୀ କରାହେଇଛି, କିନ୍ତୁ ସେ କେନ୍ଦ୍ରମନ୍ତ୍ରୀ ଥାଇକି ବି କିଛି କରିନାହାନ୍ତି ଉନ୍ନତି। ମା' ମାନେ ତ ଆମର ସମସ୍ତେ ଅଛନ୍, ମନସ୍ଥ କରିଛନ୍ତି ଯେ ଆମେ ମାଆମାନଙ୍କ ପାଇଁ ଦେଖୁନ୍ ମିଶନ ଶକ୍ତି ଲାଗି ପେନ୍ସନ୍ ଯୋଜନା କରିଦେଇଛନ୍ ଏବେ। ଆଉ 10 ଲକ୍ଷ ଟଙ୍କା ଋଣ ଥିଲା, 15 ଲକ୍ଷ ଟଙ୍କା ବିନା ସୁଧରେ ଋଣ ପାଇଁ କରିଦେଇଛନ୍। ମମତା ଯୋଜନାରେ ଯେଉଁ 5000 ଟଙ୍କା ଥିଲା ସେଟା 10,000 ଟଙ୍କା କରିଦେଇଛନ୍ ଏବେ। ଆଉ ପୁଣି ଛାତ୍ରବୃତ୍ତି କରିଦେଇଛନ୍, ସବୁ ସୁବିଧା କରୁଛନ୍। ଆଉ ଆମେ ହେଇଥିଲେ କି ମାଆମାନେ ସମସ୍ତେ ଚାହୁଁଛୁ ଯେ ଆଉ ଆମ ଯୋଡ଼ି ଶଙ୍ଖରେ ଭୋଟ ଦେଇକି ନବୀନ ପଟ୍ଟନାୟକକୁ ଜିତାବାର୍ ଲାଗି।
ଆଜ୍ଞା, ଇଏ ଆମର ଆମେ ନବୀନ ପଟ୍ଟନାୟକ ସରକାରକୁ ଚାହୁଁଛୁ। କାହିଁ ଡେଭଲପମେଣ୍ଟ କାମ ଗୁଡ଼ାକ ସବୁ 5T ଅଣ୍ଡରରେ ହେଉଛି, ଉନ୍ନୟନ କାମ ଗୁଡ଼ାକ। ଗଲାଥର ଯେଉଁ ଆମର MLA MP ଥିଲେ ରେଙ୍ଗାଲିର, ଏମାନେ କିଛି କାମ କରିନାହାନ୍ତି, ବୁଝିଲେ କି ନାହିଁ? ବର୍ତ୍ତମାନ ଯେଉଁ 5T ଜରିଆରେ ଯେଉଁ କାମ ଗୁଡ଼ାକ, ଉନ୍ନୟନ କାମ ଗୁଡ଼ାକ ହେଉଛି, ଆମେ ବହୁତ ଖୁସି ଅଛୁ। ମନ୍ଦିର ମସଜିଦ୍, ବୁଝିଲେ କି ନାହିଁ, ପାଣିର ସମସ୍ୟା ସବୁ, ରାସ୍ତାର ସମସ୍ୟା ସବୁ କିଛି ଉନ୍ନତି ମୂଳକ କାମ ହେଉଛି। ଆଜ୍ଞା, ଆମେ ତ ଏ ବର୍ତ୍ତମାନ ଡବଲ ଶଙ୍ଖକୁ ଚାହୁଁଛୁ।
ଆମେ ତ ଆଜ୍ଞା ସବୁ ତ ଆମର ନବୀନ ପଟ୍ଟନାୟକ ତ ଅଛନ୍, ବଢ଼ିଆ ଆମର ଚାଲିଛେ। ନବୀନ ପଟ୍ଟନାୟକ ବଢ଼ିଆ ଚାଲିଛେ। ଆମର SHG ମା' ମାନକେ ବି ବଢ଼ିଆ ଆମର ବେନିଫିଟ୍ ଦଉଛେ। ଆଉ ଆମର ରେଙ୍ଗାଲି ମାର୍କେଟରେ ସବୁ ପାନୀୟ ଜଳ ବି ସୁବିଧା କରିଦେଲା, ଆଉ ଲକ୍ଷ୍ମୀ ବସ୍ ଚଲେଇଦେଲା। ଯେତ୍କି ବେନିଫିଟ୍ ମିଲିଛେ ଆମକେ, ଆମେ ନବୀନ ପଟ୍ଟନାୟକକେ ଆମେ ନାଇଁ ଛାଡ଼ୁ।
ଆପଣ ଶୁଣୁଥିଲେ, ଆମେ ରେଙ୍ଗାଲିର ଲୋକମାନଙ୍କ କଥା ହେଉଥିଲା ଆଉ ରେଙ୍ଗାଲି ଲୋକମାନେ ବେସିକାଲି କହୁଥିଲେ ଯେ ଆମେ ପରିବର୍ତ୍ତନ ଚାହୁଁଛୁ। ପୂର୍ବଥର ଆମେ ବିଜେପିକେ ଭୋଟ ଦେଇଥିନୁ, ଇନୁ ବିଧାୟକ ପଠେଇଥିନୁ ଆଉ ଆମର ସମ୍ବଲପୁର କନଷ୍ଟିଚୁଏନ୍ସିରୁ ବିଜେପିର MP ମଧ୍ୟ ଥିଲେ, କିନ୍ତୁ ସେନ୍ତା ଆଖି ଦୃଷ୍ଟିଆ କାମ କିଛି ନାହିଁ। ଏଥର ଆମେ ପରିବର୍ତ୍ତନ ଚାହୁଁଛୁ। ଏଥର ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଚାହୁଁଛୁ ଆମ ରେଙ୍ଗାଲିର କେନ୍ତା ବିକାଶ ହଉ ବୋଲି।